ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1। ଆସିଲା ପୁଣି ଖରା ଛୁଟିକୁ ନେଇ ବହୁତ ବଡ଼ ଖବର। ମେରୁ ହେବ ଖରା ଛୁଟି, ଧୀରେ ଧୀରେ ଏହା ସ୍ପଷ୍ଟ ହେବାକୁ ଲାଗିଛି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଥିବା ବେଳେ ଏନେଇ କେତେକ ସ୍କୁଲ ମେରୁ ଖରା ଛୁଟି କରିବା ପାଇଁ ଘୋଷଣା କରିସାରିଛନ୍ତି। ଯାହାକି ରାଜଧାନୀର ଏକ ଘରୋଇ ସ୍କୁଲ ପୂର୍ବ ବର୍ଷଗୁଡ଼ିକ ଭଳି ମେ 2ରୁ ଜୁନ୍ 20 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବ ବୋଲି କିମ୍ବା ରହିବ ବୋଲି ନୋଟିସ୍ ମଧ୍ୟ ଦେଇସାରିଛି। ଯାହାକି ସମ୍ପ୍ରତି ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଛି।
ନମ୍ବର 2।
ବିଦ୍ୟୁତକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଏବେ ଡହ ଡହ ଖରାରେ ବିଦ୍ୟୁତ କାଟ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେବେ ଏହାର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ତା ହେଲା ରାଜ୍ୟରେ ଆଉ ବିଦ୍ୟୁତ କଟିବନି ବୋଲି ଏନେଇ ଯୋଗାଣ ମନ୍ତ୍ରୀ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ବିଦ୍ୟୁତ କାଟ ଜନିତ ସମସ୍ୟା ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକ ପରେ ଏପରି ସେ ନିଷ୍ପତ୍ତି କିମ୍ବା ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 3।
ଆସିଲା ପୁଣି କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ୟୁଜି ଏବଂ ପିଜି ଶ୍ରେଣୀଗୃହ ଆଜିଠାରୁ ଆସନ୍ତା ମାସ 2 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିବ। ଏନେଇ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟକଳାପ ଯେପରିକି ପରୀକ୍ଷା, ମୂଲ୍ୟାଙ୍କନ, ପ୍ରଶାସନିକ କାର୍ଯ୍ୟ, ରିସର୍ଚ୍ଚ କାର୍ଯ୍ୟ ଇତ୍ୟାଦି ପୂର୍ବ ଭଳି ଜାରି ରହିବ ଏବଂ ସବୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ବିଦ୍ୟୁତ ଯୋଗାଣ ନିଶ୍ଚିତ କରିବାକୁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ହିଟ୍ୱେଭ୍ ଏବଂ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 4।
ଆସିଲା ପୁଣି ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଦୀର୍ଘ ବର୍ଷ ଧରି ପାର୍କିଂ ସ୍ଥାନରେ ଚାଲିଥିବା ଲୁଟ୍ ପ୍ରସଙ୍ଗରେ ନୀରବ ରହିବା ପରେ ଏବେ ବିଏମ୍ସି ହଠାତ୍ ଚେଇଁ ଉଠିଛି। ଘନ ଘନ ବୈଠକ ପରେ ଏକାଧିକ ନିଷ୍କର୍ଷ ବାହାରିଛି, ଯାହାକି ପାର୍କିଂ ଫି ଆଦାୟ ନାଁରେ ଚାଲିଥିବା ଲୁଟ୍ ଅସ୍ତବ୍ୟସ୍ତ ସହରବାସୀଙ୍କ ଡାକରା ବିଏମ୍ସି ବାବୁଙ୍କ ନାଁ କାନରେ ଏବେ ପଶିଛି। ତେବେ ନିଷ୍ପତ୍ତି ହୋଇଛି ଯେ ଏହି ଲୁଟ୍କୁ ଆଉ ବରଦାସ୍ତ କରାଯିବନି। ସହରର ସବୁ ପାର୍କିଂ ସ୍ଥାନରେ ବିଏମ୍ସି ସ୍ୱତନ୍ତ୍ର ନିଜସ୍ୱ ସାଇନବୋର୍ଡ ଝୁଲାଇବ। ଏଥିରେ ପାର୍କିଂ ଫି, ପାର୍କିଂ ସୀମା, ଅଭିଯୋଗ କରିବା ନମ୍ବର, ନିଲାମଧାରୀଙ୍କ ନାମ, ସଚେତନ କିମ୍ବା ସମସ୍ତ ତଥ୍ୟ ସୂଚନା ରହିବ ବୋଲି ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି।
ନମ୍ବର 5।
ଆସିଲା ପୁଣି ଏହି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଦଳରେ ଦିଆଯାଉଛି ଅର୍ଥରାଶି। +2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଯୋଜନାରେ ଲ୍ୟାପଟପ୍, ଡେସ୍କଟପ୍ କିଣିବାକୁ 30,000 ଟଙ୍କା ଦିଆଯାଉଛି। ଲ୍ୟାପଟପ୍ ଅର୍ଥ ପାଇଁ ଆବେଦନ ଅବଧିକୁ ବୃଦ୍ଧି କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଯାହାକି ଛାତ୍ରଛାତ୍ରୀ ବିଜୁ ଯୁବ ସଶକ୍ତିକରଣ ଯୋଜନା 2021 ଅଧୀନରେ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଏପ୍ରିଲ 30 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏପର୍ଯ୍ୟନ୍ତ ଆବେଦନ କରିନପାରିଥିବା ଯୋଗ୍ୟ ଛାତ୍ରଛାତ୍ରୀ ଏହି ସମୟ ମଧ୍ୟରେ ଆବେଦନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯାହାକି ଲ୍ୟାପଟପ୍ ଅର୍ଥ ପାଇଁ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ପୋର୍ଟାଲ ଆବେଦନ କରିବାକୁ ପଡ଼ିବ, ଯାହାକି www.theodisha.gov.inରେ ସେମାନେ ଆବେଦନ କରିପାରିବେ।
ନମ୍ବର 6।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଅନୁରୋଧ କରାଯାଇଛି ଯେ ମେ ମାସରେ ବ୍ୟାଙ୍କ ଯିବା ପୂର୍ବରୁ ସବୁ ଛୁଟି ଗୁଡ଼ିକର ଧ୍ୟାନ ରଖିବା ଉଚିତ। ଯାହାକି ଆରବି କ୍ୟାଲେଣ୍ଡର ଅନୁସାରେ ମେ ମାସ ଆରମ୍ଭରେ ଲଗାତାର 4 ଦିନ ବ୍ୟାଙ୍କ ଛୁଟି ରହିବ। ଏହି ଛୁଟି ରାଜ୍ୟ ଏବଂ ସେଠାକାର ପର୍ବପର୍ବାଣୀ ହିସାବରେ ଭିନ୍ନ ଭିନ୍ନ ହୋଇପାରେ। ଯାହାକି ବ୍ୟାଙ୍କର ଛୁଟି ତାଲିକା ଆରବି ତରଫରୁ ଚାରିଟି ଆଧାରରେ ଜାରି କରାଯାଇଥାଏ। ଏହି ତାଲିକା ଦେଶବ୍ୟାପୀ ପାଳନ ହେଉଥିବା ପର୍ବପର୍ବାଣୀ ଏବଂ ରାଜ୍ୟ ହିସାବରେ ହୋଇଥାଏ। ଯାହାକି ରାଷ୍ଟ୍ରୀୟ ଛୁଟି ବ୍ୟତୀତ ଏହା ହିସାବରେ ଛୁଟି ରହିଥାଏ। ଯାହାକି ଏକ୍ସପର୍ଟ ଅନୁସାରେ ମେ ମାସରେ ଅଲଗା ଅଲଗା ଜୋନ୍ରେ ମୋଟ 31 ଦିନରୁ 13 ଦିନ ବ୍ୟାଙ୍କ ବନ୍ଦ ରହିବ।
ନମ୍ବର 7।
ରାଜ୍ୟରେ ଆହୁରି ବଢ଼ିବ ଖରା। ଖରାର ପ୍ରକୋପ ବଢ଼ୁଥିବାରୁ ଅଂଶୁଘାତ ପ୍ରତି ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଖରା ସମୟରେ ତାପମାତ୍ରା ବଢ଼ିଥାଏ, ଆଗକୁ ମଧ୍ୟ ବଢ଼ିବ ବୋଲି ଅନୁମାନ କରାଯାଉଛି।
ଏହା ପୂର୍ବରୁ ଲୋକଙ୍କୁ ସଚେତନ କରାଯାଉଛି। ଖରାବେଳେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ସେହିଭଳି ଖରା ସମୟରେ କାମ ବନ୍ଦ କରିବାକୁ ମଧ୍ୟ କୁହାଯାଇଛି। ଏହା ସହିତ ବାହାରକୁ ବାହାରିଲେ ପାଖରେ ପିଇବା ପାଣି, ଛତା ଏବଂ ଓଦା ଗାମୁଛା କପଡ଼ା ମୁଣ୍ଡରେ ରଖିବା ଉଚିତ। ମାତ୍ର ପରିସ୍ଥିତିକୁ ଆଖି ଆଗରେ ରଖି ସମସ୍ତ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଡାକ୍ତରଖାନାରେ ସମସ୍ତ ପ୍ରକାରର ଔଷଧ ମଜବୁତ ରଖିବା ସହ ସ୍ୱତନ୍ତ୍ର ଶଯ୍ୟା ରଖାଯାଇଛି। ହସ୍ପିଟାଲରେ ଏୟାର କୁଲର, ଫ୍ୟାନ୍ ପ୍ରସ୍ତୁତ ମଧ୍ୟ ରଖାଯାଇଛି।
ନମ୍ବର 8।
ଆସିଲା ପୁଣି ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା ଏପ୍ରିଲ 29 ତାରିଖ ଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ପରିଚାଳନା ଏବଂ କପି ରୋକିବା ପାଇଁ ଗଠନ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ମୋଟ 30ଟି ଜିଲ୍ଲା ପାଇଁ 38ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଏ ସ୍କ୍ୱାଡ୍ ପରିଚାଳନା କିମ୍ବା ପରୀକ୍ଷା ପରିଚାଳନା ଏବଂ କପି ରୋକିବାକୁ ଏବଂ ତଦାରଖ କରିବାକୁ ନିଯୁକ୍ତ ହେବେ, ଯାହାକି ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୃଥକ ପୃଥକ ଭାବରେ ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ଏନେଇ ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ଅଧ୍ୟକ୍ଷତାରେ ସ୍କ୍ୱାଡ୍ ଅଧିକାରୀଙ୍କ ସମେତ ବୋର୍ଡ ଜୋନ୍ ଅଧିକାରୀ ଏବଂ କେତେଜଣ ଶିକ୍ଷାଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯାହାକି ଅଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ପରୀକ୍ଷା ସୁପରିଚାଳନାକୁ କଡ଼ାକଡ଼ି କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ନମ୍ବର 9।
ଦେଶରେ ପୁଣି ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2483 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 1970 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 10।
ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଅଧିବେଶନ ଆରମ୍ଭରେ ରାଜ୍ୟପାଳ ନିଜ ଅଭିଭାଷଣ ଦେଇଛନ୍ତି। ଅଭିଭାଷଣରେ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ ହୋଇପାରିଛି। ମହାମାରୀରେ ଲୋକଙ୍କ କାମ ଦେବାକୁ 21 କୋଟି ଶ୍ରମ ଦିବସ କରାଯାଉଛି, ଯାହାକି କର୍ମସଂସ୍ଥାନ ହରାଇଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଛି ଏବଂ ଚାଷୀମାନଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯାଉଛି, ଯାହାକି 2020-21ରେ 57 ଲକ୍ଷ ଚାଷୀ ପରିବାରକୁ ସହାୟତା ମିଳିଛି ଏବଂ ବଳରାମ ଯୋଜନାରେ ଭୂମିହୀନ ଭାଗ ଚାଷୀଙ୍କୁ ସହାୟତା ମଧ୍ୟ ଦିଆଯାଇଛି। ତା ସହିତ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିଛି ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏବଂ ତା ସହିତ ପକ୍କା ଘରକୁ ନେଇ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ବିଜୁ ପକ୍କା ଘର ଯୋଜନାରେ 31 ଲକ୍ଷ ପକ୍କା ଘର ଦିଆଗଲାଣି। ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ ଘର ମରାମତି ମଧ୍ୟ ସହାୟତା ମିଳିଛି। ଘର ମରାମତି ପାଇଁ ହିତାଧିକାରୀଙ୍କ ଖାତାକୁ 3000 ଟଙ୍କା ପଠାଯାଇଛି ଏବଂ ମରାମତି ବାବଦରେ ମୋଟ 1440 କୋଟି ଟଙ୍କା ବ୍ୟୟ କରାଯାଇଛି। ତା ସହିତ ପୁଣି ସମସ୍ତଙ୍କୁ ଯେଉଁ ଲିଷ୍ଟ ଆସି ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ନମ୍ବର 11।
ରାଜ୍ୟରେ ପୁଣି ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ରାଜ୍ୟରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 9 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତରୁ 3 ଜଣ ରହିଛନ୍ତି। ସେହିପରି 18 ବର୍ଷ ମଧ୍ୟରେ 3 ଜଣ ଶିଶୁ ରହିଛନ୍ତି।
ନମ୍ବର 12।
ମହଙ୍ଗା ହେବ ବିଭିନ୍ନ ସାମଗ୍ରୀ। ୟୁକ୍ରେନ୍ ଯୁଦ୍ଧ ଲାଗି ଦେଶର ବିଭିନ୍ନ ସାମଗ୍ରୀ ମହଙ୍ଗା ହେବାକୁ ଲାଗିଛି। ସେହିପରି ଆଉ କେତେକ ସାଧାରଣ ସାମଗ୍ରୀର ଦର ବୃଦ୍ଧି ପାଇଁ ସରକାରଙ୍କ ବିଚାର କରୁଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାର 143ଟି ସାମଗ୍ରୀ ଉପରେ ଜିଏସ୍ଟି ହାର ବୃଦ୍ଧି କରିଥିବା ନେଇ ଏବଂ ସେଗୁଡ଼ିକୁ ଦର ବୃଦ୍ଧି ପାଇଁ ସରକାର ରାଜ୍ୟମାନଙ୍କର ପରାମର୍ଶ ଲୋଡ଼ିଛନ୍ତି, ଯାହାକି ଆସନ୍ତା ମାସରେ ହେବାକୁ ଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏପରି ନିଷ୍ପତ୍ତି ନିଆଯିବ। ସୂଚନା ଅନୁସାରେ 143ଟି ସାମଗ୍ରୀ ମଧ୍ୟରୁ 92ଟି ସାମଗ୍ରିକ 18ରୁ 28% ଜିଏସ୍ଟି ସ୍ଲାବକୁ ପରିବର୍ତ୍ତନ କରାଯିବାର ଯୋଜନା ରହିଥିବା ଜଣାପଡ଼ିଛି।
ନମ୍ବର 13।
ଆଜି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ। 2 ସପ୍ତାହ ପରେ ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିଛି। ପ୍ରତ୍ୟେକ ଦିନ 2000ରୁ ଅଧିକ ମହାମାରୀ ସଂକ୍ରମଣ ସଂଖ୍ୟା ଆକ୍ରାନ୍ତ ହେଉଛନ୍ତି। ସେହିପରି ଆଜି ମଧ୍ୟ 2000 ଉପରେ ରହିଛି ମହାମାରୀ ସଂକ୍ରମଣ ସଂଖ୍ୟା। ଫଳରେ ମହାମାରୀ ଚତୁର୍ଥ ଲହର ଆସିପାରେ ବୋଲି ଆଶଙ୍କା କରାଯାଉଛି। ଏଣୁ ଏହାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସଂକ୍ରମଣ ସ୍ଥିତି ସମୀକ୍ଷା କରିବେ ରାଜ୍ୟଗୁଡ଼ିକର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ, ଯାହାକି ମଧ୍ୟାହ୍ନ 12ଟା ବେଳେ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଏବଂ ଉକ୍ତ ଆଲୋଚନା ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏବଂ ସେମାନଙ୍କ ମନ୍ତ୍ରାଳୟ ତରଫରୁ ଅଧିକାରୀ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିବେ।
ନମ୍ବର 14।
ଆସିଲା ପୁଣି ଛୋଟ ପିଲାଙ୍କ ଟୀକାକରଣକୁ ନେଇ ବହୁତ ବଡ଼ ଖବର। 6ରୁ 12 ବର୍ଷର ପିଲାମାନଙ୍କୁ ଦିଆଯିବ କୋଭାକ୍ସିନ୍ ଟୀକା। Drugs Control General of India DCG Subject Expert Committee ପକ୍ଷରୁ ଭାରତ ବାୟୋଟେକ୍ ନିର୍ମିତ ଏକ ମହାମାରୀ ଟୀକାକୁ ଅନୁମତି ଦିଆଯାଇଛି, ଯାହାକି ବର୍ତ୍ତମାନ କୋଭାକ୍ସିନ୍ ଟୀକା 15ରୁ 18 ବର୍ଷୀୟ ପିଲାମାନଙ୍କୁ ପ୍ରଦାନ କରାଯାଉଛି। ଏନେଇ ଗତକାଲି ଏହି ଏସ୍ସିଏ ପକ୍ଷରୁ ବୈଠକ ବସିଥିଲା ଏବଂ କୋଭାକ୍ସିନ୍ ମହାମାରୀ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ବାୟୋଟେକ୍ ଦ୍ୱାରା କରାଯାଇଥିବା ଆବେଦନକୁ ଉକ୍ତ ବୈଠକରେ ସମୀକ୍ଷା କରାଯାଇଥିଲା। ଏହାପରେ ଏକ୍ସପର୍ଟ କମିଟି ତରଫରୁ କମ୍ପାନୀକୁ ଅତିରିକ୍ତ ତଥ୍ୟ ମଗାଯାଇଥିଲା, ଯାହାକି କମ୍ପାନୀ ପରବର୍ତ୍ତୀ ସମୟରେ ଦାଖଲ କରିଥିଲା। ଏବଂ ସୂଚନାଯୋଗ୍ୟ ଯେ ଜାନୁଆରୀ ମାସରେ 15ରୁ 18 ବର୍ଷ ପିଲାମାନଙ୍କର ଟିକାକରଣ କରାଯାଇଥିଲା। ଏହାପରେ ଗତ ମାର୍ଚ୍ଚ ମାସରେ 12ରୁ ଅଧିକ ବୟସର ପିଲାମାନଙ୍କୁ ଟିକା ଦେଇଥିଲା। ଏବଂ ଦେଶରେ ବର୍ତ୍ତମାନ କିଛି ଦିନ ହେଲା ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ମାତ୍ର ଏହାକୁ ନେଇ ଭୟଭୀତ ନ ହେବା ପାଇଁ ଏକ୍ସପର୍ଟମାନେ ମତ ଦେଇଛନ୍ତି।
ନମ୍ବର 15।
ଏହି ମୁଖ୍ୟମନ୍ତ୍ରୀ ଆଜି କଲେ ବଡ଼ ଘୋଷଣା। ସାରା ଦେଶରେ ଲାଉଡ ସ୍ପିକର ନେଇ ଆରମ୍ଭ ହୋଇଥିବା ବିବାଦ ପରେ ଏବେ ଉତ୍ତରପ୍ରଦେଶ ଯୋଗୀ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ପ୍ରତି ଥାନାରେ ନିର୍ଦ୍ଦେଶ ଦିଆଯାଇଛି ଯେ ମନ୍ଦିର ହେଉ କିମ୍ବା ମସଜିଦ୍, ଯେଉଁଠି ଅବୈଧ ଏବଂ ଅଧିକ ସାଉଣ୍ଡ ବାହାରୁଥିବା ଲାଉଡ ସ୍ପିକର ଲଗାଯାଉଛି, ତାଙ୍କୁ ଦଣ୍ଡ ଦିଆଯାଉ। ଏହା ସହିତ ଧାର୍ଯ୍ୟ କରାଯାଇଥିବା ମାପଦଣ୍ଡ ଅନୁସାରେ ଲାଉଡ ସ୍ପିକରର ପ୍ରୟୋଗ ଧାର୍ମିକ ସ୍ଥଳରେ କରାଯାଉ।
ନମ୍ବର 16।
ଏମାନଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି, ଯାହାକି ଇଭି ସବସିଡି ନୀତିରେ ସରକାର ପର୍ସନାଲ ଏବଂ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ପରିବହନ ମନ୍ତ୍ରୀ ନୀତିଶ ଗହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 କ୍ରେତାଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ସେହିପରି ପ୍ୟାସେଞ୍ଜର ଇ ସାଇକେଲ କ୍ରୟ ଲାଗି 2000 ଟଙ୍କା ଲେଖାଏଁ ଅତିରିକ୍ତ ସବସିଡି ଦିଆଯିବ ଏବଂ ତା ବି ପ୍ରଥମେ 1000 ଗ୍ରାହକଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ସେହିପରି ବ୍ୟବସାୟିକ ଉପଯୋଗୀ ଲାଗି କାର୍ଗୋ ଇ ସାଇକେଲ ଏବଂ ଇ କାର୍ଟ କ୍ରୟ ଉପରେ ବି ଦିଲ୍ଲୀ ସରକାର ସବସିଡି ପ୍ରଦାନ କରିବେ, ଯାହାକି କାର୍ଗୋ ଇ ସାଇକେଲ ପ୍ରଥମ ଲାଗି 5000 କ୍ରେତାଙ୍କୁ 15,000 ଟଙ୍କା ଲେଖାଏଁ ସବସିଡି ମିଳିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ନମ୍ବର 17।
ଅନାଥ ପିଲାଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମହାମାରୀ 2 ବର୍ଷରୁ ଅଧିକ ସମୟ ଧରି ସମଗ୍ର ବିଶ୍ୱକୁ କବ୍ଜା କରି ରଖିଥିଲା। ତେବେ ମହାମାରୀରେ ପିତାମାତାଙ୍କୁ ହରାଇଥିବା ଅନାଥ ପିଲାଙ୍କ ପାଇଁ ଏକ ଭଲ ଖବର ଆସିଛି। ଏଣିକି ମହାମାରୀରେ ଅନାଥଙ୍କୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ମାଗଣାରେ ପାଠ ପଢ଼ିବାର ସୁଯୋଗ ମିଳିବ, ଯାହାକି ଏମ୍ପି କୋଟା ଉଦ୍ଦେଶ୍ୟ କିମ୍ବା ଉଚ୍ଛେଦ କରି ମହାମାରୀ ଅନାଥ ବ୍ୟବସ୍ଥା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଲାଗୁ କରାଯାଇଛି। ତେବେ ନୂଆ ବ୍ୟବସ୍ଥା ଅନୁସାରେ ଏଣିକି ବାର୍ଷିକ 10 ଜଣ ମହାମାରୀ ଅନାଥଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖିବା ପାଇଁ ସୁଯୋଗ ଦିଆଯିବ। ଗୋଟେ କେଭିରେ ବର୍ଷକୁ ଗୋଟିଏ ଶ୍ରେଣୀର 2 ଜଣ ଆଡ଼ମିସନ୍ କରିପାରିବେ। ମହାମାରୀ ଅନାଥ କୋଟାରେ ଆଡ଼ମିସନ୍ କରିଥିବା ପିଲାମାନେ ପ୍ରଥମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢ଼ିପାରିବେ, ଯାହାକି ପିଲାଙ୍କର କମ୍ପ୍ୟୁଟର ଫଣ୍ଡ, ଟ୍ୟୁସନ୍ ଫି ସବୁକିଛି ଛାଡ଼ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 18।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା। ତେଣୁକରି ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କରପ୍ସନ୍ କରିନାହାନ୍ତି, ତେବେ ଆପଣଙ୍କ ଡକୁମେଣ୍ଟକୁ ଏବେ ରିକରପ୍ସନ୍ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ଏହି ମାସର ଶେଷ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଏବେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 19।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଦେଶର ଚାଷୀଙ୍କ ଉପରେ ଏବେ ମୋଦି ସମ୍ପୂର୍ଣ୍ଣ ଫୋକସ୍ ଦେଉଛନ୍ତି। ଏହି କାରଣ ଯୋଗୁଁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ ହୋଇଛି। ସେହି ଯୋଜନା ମଧ୍ୟରେ ଗୋଟିଏ ହେଉଛି ପିଏମ୍ କିଷାନ। ଏହି ଯୋଜନାର ଲାଭ ଦେଶର କୋଟି କୋଟି ଅନ୍ନଦାତାଙ୍କୁ ମିଳିବ। କିନ୍ତୁ ନିକଟରେ ପିଏମ୍ କିଷାନ ଯୋଜନାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ବାସ୍ତବରେ ଏବେ ସରକାର ସେହି ଚାଷୀମାନଙ୍କ ଠାରୁ ଯୋଜନାର ଅର୍ଥ ଫେରସ୍ତ କରିବାକୁ ଯାଉଛନ୍ତି। ଯେଉଁମାନେ ଅଯୋଗ୍ୟ ହୋଇ ମଧ୍ୟ ଏହି ଯୋଜନାର ଲାଭ ଉଠାଉଛନ୍ତି, ସେମାନଙ୍କୁ ଏଥିରେ ପୁଣି ଅର୍ଥ ଫେରସ୍ତ କରିବାକୁ ପଡ଼ିବ, ଯାହାକି ସରକାରଙ୍କ ଦ୍ୱାରା କରାଯାଇଥିବା ନୂତନ ବ୍ୟବସ୍ଥା ଅନୁସାରେ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଲାଭ ଉଠାଇବା ପାଇଁ ଇ କେୱାଇସି ଏବେ ବାଧ୍ୟତାମୂଳକ କରାଯାଇଛି। ଏହାପରେ ଯୋଜନାରେ କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ଫେରସ୍ତ ଅଣାଯିବ।